Hello dears, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ରେ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ପ୍ରାକ୍ଟିସ୍ କରି, ଆମେ ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ କରି ଆମେ ଆମ ଲାଇଫ୍ରେ ସବୁ ବହୁତ ଖୁସି, ବହୁତ ସୁଖ ଶାନ୍ତିକୁ ଆକର୍ଷଣ କରିପାରିବା, ବହୁତ ଟଙ୍କାକୁ ଆକର୍ଷଣ କରିପାରିବା। ଆଉ ସବୁଠୁ ଇଜି ହେଉଛି ଟଙ୍କାକୁ ଆକର୍ଷଣ କରିପାରିବା। ଆମେ ଯଦି ଟଙ୍କା ସହିତ ଆଲାଇନମେଣ୍ଟରେ ରହିବା, କାହିଁକି ଆମେ ଶୀଘ୍ର ଟଙ୍କାକୁ ଆକର୍ଷଣ କରିପାରିବା? କାହିଁକି ନା ଆମେ ଟଙ୍କାଟାକୁ ଆମେ ଦେଖିପାରୁଛୁ, ଇଏ ହେଉଛନ୍ତି ଆମେ ଦେଖିପାରୁଛୁ, ଭିଜିବଲ୍। ଆଉ ଏମିତି ତ ଆମ ଚାରିପଟେ ବହୁତ ଅଦୃଶ୍ୟ ଶକ୍ତି ଅଛନ୍ତି, କିନ୍ତୁ ଟଙ୍କା ହେଉଛନ୍ତି ଆମକୁ ଦୃଶ୍ୟମାନ ହୁଅନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସେଥିପାଇଁ ଯାହା ଆମ ଆଖିକୁ ଦେଖାଯାଉଛି, ଆମେ ତାଙ୍କ ସହିତ ରିଲେସନ୍ ଭଲ କରିପାରିବା। ସେ ଭଲ କରିପାରିଲେ ଆମ ପାଖକୁ ବହୁତ ଟଙ୍କା ଆସିବ। ଆଉ ଏଇ ଟଙ୍କା ବି କେମିତି ଆମେ ମ୍ୟାନିଫେଷ୍ଟ କରିବା, ସବୁ ଜିନିଷ ଆମେ ମ୍ୟାନିଫେଷ୍ଟ କରିପାରିବା କେମିତି? ଆପଣ ଆଜି ମୁଁ ଯେଉଁ ଟେକ୍ନିକ୍ କହିବାକୁ ଆସିଛି, ଇଏ ହେଉଛି ଆପଣ 100 ଥର କୁହନ୍ତୁ, ସବୁ ଇଚ୍ଛା ଆପଣଙ୍କର ପୂରଣ ହେଇଯିବ। 100 ଥର କୁହନ୍ତୁ, ସବୁ ଇଚ୍ଛା ଆପଣଙ୍କର ପୂରଣ ହେଇଯିବ। ଏଇଟା 100, 100, 100, 100, 100% ସତ କଥା। କେତେବେଳେ କରିବେ, କେମିତି କରିବେ? ପ୍ରଥମେ ଆପଣ ଆଗ ନିଜକୁ ବିଶ୍ୱାସ କରନ୍ତୁ ଯେ ହଁ, ମୁଁ 100 ଥର କହିବି, ମୁଁ କହିଲା ମାନେ ମୋର ସବୁ ଇଚ୍ଛା ପୂରଣ ହେଇଯିବ। ପ୍ରଥମେ ଆପଣ ନିଜକୁ ଆଗ କୁହନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ହଁ, ମୁଁ କହିବି, ନିଶ୍ଚିନ୍ତ ମୁଁ କହିଲେ ମୋର ସବୁ ଇଚ୍ଛା ପୂରଣ ହେଇଯିବ। ଆଉ ଦେଖନ୍ତୁ ଗୋଟେ ଜିନିଷ, ଯେଉଁମାନଙ୍କର ଡେରି ହେଉଛି ମ୍ୟାନିଫେଷ୍ଟେସନ୍, ସେମାନେ ପ୍ରାକ୍ଟିସ୍ କନସିଷ୍ଟେନ୍ସିରେ କରୁନାହାନ୍ତି। 8 ଦିନ ଯଦି କରୁଛନ୍ତି, 2 ଦିନ ଶୋଇପଡ଼ୁଛନ୍ତି, ତା ପରଦିନ ମାମୁଁ ଘରକୁ ପଳାଉଛନ୍ତି, ତା ପରଦିନ ବୁଲିବାକୁ ପଳାଉଛନ୍ତି। କଣ୍ଟିନ୍ୟୁଅସଲି ସେ 3 ମାସ କେବେ ବି କରୁନାହାନ୍ତି। ମୁଁ କହିବି, ଆପଣ ଟ୍ରେନରେ ବୁଲିବାକୁ ଯାଆନ୍ତୁ, ଫ୍ଲାଇଟ୍ରେ ବୁଲିବାକୁ ଯାଆନ୍ତୁ, ଯେଉଁଥିରେ ବୁଲିବାକୁ ଯାଆନ୍ତୁ, ଗୋଟେ ଛୋଟିଆ ଖାତା ନେଇଯିବେ, ଗୋଟେ ପେନ୍ ନେଇଯିବେ, 5 ମିନିଟ୍। ଆଜିକାଲି ତ ଫ୍ଲାଇଟ୍ରେ ଯଦି ଆପଣ ଯାଉଛନ୍ତି, ଘଣ୍ଟା ଘଣ୍ଟା ଟାଇମ୍ ବି ମିଳୁଛି ବସିବା ପାଇଁ, ସେଠି ବି ମେଡ଼ିଟେସନ୍ ସେଣ୍ଟର ରହୁଛି। ତାପରେ ଟ୍ରେନରେ ବି ଯାଉଛନ୍ତି, ଘଣ୍ଟା ଘଣ୍ଟା ବସିକି ଶୋଇକି ଯାଉଛନ୍ତି, ସେଠି ବି ଆପଣ 5-10 ମିନିଟ୍ ବସିପାରିବେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପ୍ରମିସ୍ କରିବେ, ଯେମିତି ଆପଣ ନିଶ୍ୱାସ ପ୍ରତ୍ୟେକ ଦିନ ନିଶ୍ୱାସ ପ୍ରତ୍ୟେକ ସମୟରେ ଆପଣ ନିଶ୍ୱାସ ନେଉଛନ୍ତି, ବିନା ନିଶ୍ୱାସରେ ଆପଣ ବଞ୍ଚି ପାରୁନାହାନ୍ତି, ସେମିତି ଏକ୍ଜାକ୍ଟ ଆପଣ ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ଼୍ ଲେଖିବେ, ପ୍ରତ୍ୟେକ ଦିନ 10 ମିନିଟରୁ 15 ମିନିଟ୍ ମେଡ଼ିଟେସନ୍ କରିବେ। ଏଇ ଦୁଇଟାକୁ ଆପଣ ଯଦି ଛାଡ଼ିବେନି, ତାହେଲେ ତାପରେ ଯେଉଁ ଟେକ୍ନିକ୍ ଆପଣ କରିବେ ପ୍ରାକ୍ଟିସ୍, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ, ନିଶ୍ଚିନ୍ତ ଭାବରେ। ତେଣୁକରି ଆପଣ ଗୋଟେ ନିଜକୁ ଆଗ ନିଜେ ପ୍ରମିସ୍ କରନ୍ତୁ, ନା ମୁଁ କରିବି ଆଜି, ମୁଁ ସକାଳେ କରିନି ମାନେ ମୁଁ ଦ୍ୱିପହରେ ଯେମିତି ହଉ ଅଫିସରେ ବସିଛି, କିନ୍ତୁ ଯାଇକି ରେଷ୍ଟ ରୁମ୍ରେ 5 ମିନିଟ୍ ବସି ଯାଇକି ଆସୁଛି ମେଡ଼ିଟେସନ୍ କରିଦେଇକି। ଯେତେବେଳେ ନିଜେ ନିଜ ସହିତ ପ୍ରମିସ୍ କରିବେ, ନିଜେ ନିଜକୁ ପ୍ରମିସ୍ କରିବେ, ତାହେଲେ ଆପଣ ସବୁ କରିପାରିବେ, ପ୍ରାକ୍ଟିସ୍ ସବୁ କରିପାରିବେ, ମ୍ୟାନିଫେଷ୍ଟେସନ୍ ବି ସବୁ କରିପାରିବେ। ଏଇ ଯେଉଁ ମୁଁ କହୁଛି ଆସି ଏଇ 100 ଟାଇମ୍ସଟା ଆପଣ ଏଇଟା ବି କରିବେ, କିନ୍ତୁ ସେ ଦୁଇଟାକୁ ଆପଣ ଛାଡ଼ିବେନି, ତାକୁ ସବୁବେଳେ କରିବେ। ତାପରେ 100 ଟାଇମ୍ସ ଆପଣ କ'ଣ କରିବେ? ଗୋଟେ ଆପଣ ଆଗ ଡିସାଇଡ଼୍ କରନ୍ତୁ ଗୋଟେ ଆଫର୍ମେସନ୍ ବା ଆପଣଙ୍କର କ'ଣ ଦରକାର ଆଗ ଦେଖନ୍ତୁ। ଯଦି ଆପଣଙ୍କର ସୁସ୍ଥ ଶରୀର ଦରକାର, ତାହେଲେ ଆପଣ ଲେଖିବେ ଯେ ମୁଁ ଦୁଇଟା ପ୍ରକାର କହିବି, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ଇଏ ହେଉଛି ଗୋଟେ ଅଫର୍ମେସନ୍। ସେକେଣ୍ଡ ଅଫର୍ମେସନ୍ ହେଲା ଯେ I am truly grateful ବା I am so grateful, I am so grateful for myself because I am healthy. ଏମିତି ବି ଲେଖିପାରିବେ। ଆଉ ଓଡ଼ିଆରେ ଯଦି ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, କାରଣ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇଟା ବି କରିପାରିବେ। ନହେଲେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇଟାକୁ କରିବେ। ଏଇଟା ଗଲା ମୁଁ ଆପଣଙ୍କ ଶରୀର ପାଇଁ, ହେଲ୍ଥ ପାଇଁ କହିଲି। ତାପରେ ମନି ପାଇଁ।
ମନି ପାଇଁ କ'ଣ କରିବେ? ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଧନୀ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଧନୀ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଧନୀ ଅଟେ। ବାସ୍, ଏଇ ଦୁଇଟାକୁ ଆପଣଙ୍କୁ ବି ଇଏ ଗୋଟେ ଅଫର୍ମେସନ୍, ଏଇଟା କରିବେ। ଅର୍ ନହେଲେ I am so grateful, I am rich. I am so grateful, I am rich. I am so grateful, I am rich. I am so grateful for myself, I am rich ବା I am so grateful, I am rich, ଏମିତି ବି ଲେଖିପାରିବେ। ନହେଲେ ଓଡ଼ିଆରେ ଯଦି ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଧନୀ ଅଟେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଧନୀ ଅଟେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଧନୀ ଅଟେ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ଏଇ ଗୋଟେ ଅଫର୍ମେସନ୍କୁ ବି ଆପଣ ପ୍ରାକ୍ଟିସ୍ କରିବେ। ନହେଲେ ଆପଣ ଆଉ ଗୋଟେ ବି କରିବେ ଯେ ଏଇଟା ଗଲା ଟଙ୍କା ପାଇଁ। ଆପଣ ଆଉ ଗୋଟେ ଏମିତି ବି କରିପାରିବେ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଟଙ୍କା ବହୁତ ଆଡ଼ୁ ନିରନ୍ତର ମୋ ପାଖକୁ ଆସୁଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଆଡ଼ୁ ବହୁତ ଟଙ୍କା ମୋ ପାଖକୁ ନିରନ୍ତର ଆସୁଛି। ଏମିତି ବି ଆପଣ ଟଙ୍କା ପାଇଁ କରିପାରିବେ। ଆଉ ସ୍ୱାସ୍ଥ୍ୟ ପାଇଁ ବି ଏମିତି କରିପାରିବେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ଆଜି ମୁଁ ବହୁତ ବଢ଼ିଆ ସେ କାମ କରିଛି, ମୁଁ ବହୁତ ଖୁସି, ମୁଁ ପୁରା ଷ୍ଟ୍ରଙ୍ଗ, ମୁଁ ହେଲ୍ଦି ଅଛି। ବା ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଷ୍ଟ୍ରଙ୍ଗ ଅଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ମଜବୁତ ଅଛି। ଏଇଟା ବି କରିପାରିବେ ହେଲ୍ଥ ପାଇଁ। ତାପରେ ଯଦି ସମ୍ପର୍କକୁ ଭଲ କରିବାକୁ ଚାହିଁବେ, ସେଠି ଲେଖିବେ, ମୁଁ ବହୁତ ଖୁସି, ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ମୁଁ ବହୁତ ଖୁସି, ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ମୁଁ ବହୁତ ଖୁସି, ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ଆପଣ କ'ଣ କରିବେ? ଏଇଟାକୁ ଆପଣ ଯାହା ଗୋଟେ ଆପଣ ଆଗ ଆପଣଙ୍କର ଯେଉଁଟା ଇଚ୍ଛା ସେଇଟାକୁ ଆଗ ଅଫର୍ମେସନ୍ କରିକି ଲେଖିଦେବେ ଯେ ମୁଁ ବହୁତ ଖୁସି। ଅଫର୍ମେସନ୍ରେ ମୁଁ ସବୁବେଳେ ଲେଖା ହୁଏ। I am happy, I am happy, I am rich. ଅଫର୍ମେସନ୍ରେ ସବୁବେଳେ ମୁଁ ଲେଖା ହୁଏ। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଧନୀ ଅଟେ। ଏଇଟା ହେଲା ଅଫର୍ମେସନ୍। ତାପରେ ଏମିତି ଆପଣ ଯୁଆଡ଼ୁ ଗୋଟିଏ ଆପଣ ଅଫର୍ମେସନ୍ ଆଗ ଗୋଟେ ଫାଇନାଲ୍ କରିକି ଲେଖିବେ ଆପଣଙ୍କର କ'ଣ ଦରକାର। ତାପରେ ଆପଣ ତାକୁ ଦିନରେ ତିନି ଥର, ଦିନରେ ତିନି ଥର, ସକାଳେ ଆପଣ ବସିଲେ, ପୁରା ଆପଣ ଶାନ୍ତ ହେଇ ବସିବେ। ଆଗ ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିବେ, ବ୍ରିଦିଂ ଏକ୍ସରସାଇଜ କରିବେ। କେମିତି କରିବେ ନା ଧୀରେ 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 ଏମିତି ଧୀରେ ଧୀରେ 3ରୁ 5 ଥର କରିବେ। 3ରୁ 5 ଥର କରିବେ। ତାପରେ କ'ଣ କରିବେ ନା 3ରୁ 5 ଥର କରିସାରିଲା ପରେ ଆପଣ ପୁରା ଆପଣଙ୍କର ତୃତୀୟ ନେତ୍ର, ଦୁଇଟି ଆଇବ୍ରୋ ମଝିରେ ସେ ଲାଇଟ୍କୁ ଦେଖିବେ। ତାପରେ ଆପଣ, ମୁଁ ସେଇଟା ଆଣିନି ମୋର ମାଳାଟା, ମୋର 108 ତୁଳସୀ ମାଳା ଅଛି। ଆପଣ ସେ 108 ତୁଳସୀ ମାଳା ଧରି ନେବେ, ନହେଲେ ହାତରେ ବି ଗଣିକି ଆପଣ 108 ଥର କରିବେ। କ'ଣ କରିବେ ଯେ ମୁଁ ବହୁତ ଖୁସି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। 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 ଏଇଟା କେମିତି କରିବେ ନା ଏଇଠି ଆପଣଙ୍କର ଲାଇଟ୍କୁ ଦେଖିକି ଆପଣଙ୍କ ଧ୍ୟାନଟା ରହିବ ଏଇ ଲାଇଟ୍ରେ। ଆଖି ବନ୍ଦ କରିକି ଧ୍ୟାନଟା ରଖିବେ ଏଇ ଆପଣଙ୍କର ସୋଲ୍ ଏନର୍ଜିରେ। ତାପରେ ଆପଣ ଚାଣ୍ଟିଂ କରିବେ 108 ଥର। ସେମିତି ଖରାବେଳେ କରିବେ, ସେମିତି ରାତିରେ କରିବେ। ତାକୁ କୁହନ୍ତୁ, 100 ଥର କୁହନ୍ତୁ ଆଉ ସବୁ ଇଚ୍ଛା ପୂରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ସକାଳେ କରିବେ, ଖରାବେଳେ କରିବେ, ରାତିରେ କରିବେ।
ନିଶ୍ଚିନ୍ତ କରିବେ। ନିଶ୍ଚୟ ଆପଣ ଯଦି ମନ ଦେଇ କରିବେ, ଦେଖିବେ 3-4 ଦିନ ଭିତରେ ଆପଣଙ୍କୁ ଚେଞ୍ଜ ଲାଗିବ। 3-4 ଦିନ ଭିତରେ ଲାଗିବ ଆପଣଙ୍କର ସବୁ ଜିନିଷ ଭଲ, ମାନେ କିଛି ନା କିଛି ଆପଣଙ୍କୁ ଚେଞ୍ଜ ଆସିଯିବ ଆପଣଙ୍କ ଲାଇଫରେ, ଆପଣ ଜାଣିପାରିବେ। ଯଦି ଲଗାତାର ମନ ଦେଇକି କରିବେ ତିନି ଥର ଦିନରେ, ତାହେଲେ ଦେଖିବେ 3-4 ଦିନ ଭିତରେ ଆପଣଙ୍କର ଚେଞ୍ଜ ଆସିବ। ଆପଣ ନିଜେ ବି ଜାଣିପାରିବେ କେତେ ମାନେ କେତେ ଆର ମହାନ ଗୁଣ ଅଛି ଲ ଅଫ୍ ଆଟ୍ରାକ୍ସନ୍ର, ଆଉ ଏ ଲ ଅଫ୍ ଆଟ୍ରାକ୍ସନ୍ କେତେ ଆମର କାମ କରେ। ଲ ଅଫ୍ ଆଟ୍ରାକ୍ସନ୍ ତ ସବୁବେଳେ ଅଛି। ଏବେ ବି ଆମେ ଆକର୍ଷଣ କରୁଛୁ। ଆମେ ଯେତେବେଳେ ଜାଣିନଥିଲୁ ବି ଆମେ ଆକର୍ଷଣ କରୁଥିଲୁ। ଏବେ ଯେହେତୁ ଆମେ ଜାଣିଗଲୁଣି ଏମିତି ଆମେ ଆକର୍ଷଣ କରୁ, ସେଥିପାଇଁ ଭାବିଚିନ୍ତିକି ଆମେ ଭଲ ଜିନିଷ ଆକର୍ଷଣ କରୁଛୁ। ଆମେ କ'ଣ ଯାହା ଦେଖୁଛୁ, ଯାହା ଶୁଣୁଛୁ, ତାହା ଆକର୍ଷଣ କରୁଛୁ। ସେମିତି ଆମେ ଯଦି ଭଲ ଅଫର୍ମେସନ୍କୁ ବାରମ୍ବାର କହିବା, 100 ଥର ଲେଖା କହିବା, ଅଟୋମେଟିକାଲି ଆମେ ଆକର୍ଷଣ କରିବା। କିଛି ସେଥିରେ ଅବିଶ୍ୱାସୀ କଥା ନୁହଁ। ସେଥିପାଇଁ ଆପଣ 108 ଥର ଲେଖା ଦିନରେ ତିନି ଥର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। ଆଉ ଯଦି ଆପଣଙ୍କର କ'ଣ ଅଛି ଚ୍ୟାଲେଞ୍ଜ ସିଚୁଏସନ୍, ଆଉ ତା ପାଇଁ କ'ଣ ଅଫର୍ମେସନ୍ ଦରକାର, ଆପଣ ଯଦି ସେଟାକୁ କନଫ୍ୟୁଜ୍ ହେଉଛନ୍ତି, ମୋର ସେସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ 9108714631, ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ମୋର ସେସନ୍ ବୁକିଂ କଲେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। Thank you so much. God bless you, God bless you, God bless you, God bless you. Thank you, thank you, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋର ପବିତ୍ର ଆତ୍ମାମାନେ। ଆପଣମାନେ ପବିତ୍ର ବୋଲି ହିଁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣଙ୍କୁ ଭଗବାନ ପଠେଇଛନ୍ତି, ଆପଣ ନିଜେ ଆସିନାହାନ୍ତି। ଆପଣଙ୍କୁ ୟୁନିଭର୍ସ ପଠେଇଛନ୍ତି ଏଇ ଭିଡ଼ିଓକୁ। କାହିଁକି ନା ଆପଣଙ୍କ ଜୀବନ ପରିବର୍ତ୍ତନ ହେବାରେ ଅଛି। ସେଥିପାଇଁ thank you, thank you, thank you. ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ thank you, thank you, thank you, thank you. I love you, I love you, I love you. God bless you, God bless you, God bless you.